ଦର୍ଶକ ବନ୍ଧୁ, କ'ଣ କମର୍ସିଆଲ ହିସାବରେ ପିଜୁଳି ଚାଷ କରିବାକୁ ଚାହୁଁଛନ୍ତି କି? ଆସନ୍ତୁ ଜାଣିବା ଆଜି ତାଇୱାନ ପିଙ୍କ ଆଉ ଭିଏନ୍ଆର୍ ଭି ମଧ୍ୟରେ ପାର୍ଥକ୍ୟ କ'ଣ, କେଉଁ ପିଜୁଳି ଲଗେଇଲେ ଆମେ ଅଧିକ ଲାଭବାନ ହେବା। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟାଏ ବର୍ଷ ପୂର୍ବରୁ ଏ ଯେଉଁ ପିଜୁଳି ଗଛ ମୋର ଲାଗିଥିଲା, ଇଏ ହେଉଛି ଭିଏନ୍ଆର୍ ଭି, ଆଉ ଏପଟେ ମୁଁ ଲଗେଇଥିଲି ଏଇଟା ଦେଖନ୍ତୁ ତାଇୱାନ ପିଙ୍କ। ଉଭୟରେ ମୁଁ ଫାର୍ଷ୍ଟ ଟାଇମ୍ ଫଳ ତ ମୁଁ ନେଇଯାଇଛି, କିନ୍ତୁ ପ୍ରଥମ ଥର ଫଳ ଉପରେ ଇଏ ହେଉଛି 4-5 କିଲୋ ଭିତରେ ମୁଁ ଫଳ ରଖିଥିଲି ତାଇୱାନ ପିଙ୍କରେ, ଯେଉଁଟାକି ଭିଏନ୍ଆର୍ ବିରେ ମୁଁ ବି ସେମିତି 5-6 କିଲୋ ଭିତରେ ରଖିଥିଲି। କିନ୍ତୁ ଯଦି ତା ଉଭୟଙ୍କ ମଧ୍ୟରେ ଆମେ ତୁଳନା କରିବା, ତାହେଲେ ଭିଏନ୍ଆର୍ ବି ହେଉଛି ସାଇଜ୍ରେ ଟିକେ ବଡ଼ ଆସିବ, ଦେଖିବାକୁ ସୁନ୍ଦର, ତାର ବି କିପିଂ କାପାସିଟି ବହୁତ ଭଲ ଅଛି, କିନ୍ତୁ ମାନେ ତା ଭିତର ହ୍ୱାଇଟ୍ କଲର୍ ଆସୁଛି। ତେଣୁ ହ୍ୱାଇଟ୍ କଲର୍ ଉପରେ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବଜାରକୁ ଯଦି ଦେଖିବା, ମାନେ ଚାହିଦା ହିସାବରେ ଇଏ ତ ବଡ଼ ସାଇଜ୍ ପିଜୁଳି ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ସବୁ ପରିବାର ସେ ୟାକୁ ନେବା ସମ୍ଭବ ନୁହେଁ। କାରଣ ଗୋଟେ ଛୋଟ ପରିବାରଟେ ସେ ବି ସୁଦ୍ଧା କିଛି ପିଜୁଳି ଧରନ୍ତୁ କିଲେ 2 କିଲୋ ନେଲା, ତାର ଗୋଟେରୁ ଦୁଇଟା ଭିତରେ ପିଜୁଳି ହେଲା ଅତି ବେଶୀରେ, ସେୟାକୁ ନେଲା, ତାକୁ କାଟିକି ଖାଇକି ସେମାନେ ଖାଇପାରିବେ। କିନ୍ତୁ ଯଦି ଆମେ ତାଇୱାନ ପିଙ୍କକୁ ନେବା, ତାହେଲେ ତାଇୱାନ ପିଙ୍କ ନିହାତି ମାନେ 300-400 ଭିତରେ ଆସିବ, ସାଇଜ୍ ଭଲ ଆସିବ, ଭିତରଟା ପିଙ୍କ କଲର୍ ଆସିବ, ଯେଉଁଟାକି ଆଟ୍ରାକ୍ସନ୍ ଅଧିକ ହେବ। ଏବଂ ଉଭୟଙ୍କର ଯଦି ଆମେ ମିଠାର ତୁଳନା କରାଯାଏ, ତେବେ ତାଇୱାନ ପିଙ୍କ ଟିକେ ଅଧିକ ମିଠା ଆସିବ। କିନ୍ତୁ ଏଇ ଯେଉଁ ଭିଏନ୍ଆର୍ ବି ତାଇୱାନ ପିଙ୍କ ଠାରୁ ଟିକେ କମ୍ ମିଠା ଆସିବ। ହେଲେ ବି ସାଇଜ୍ ହିସାବରେ ଯେଉଁମାନଙ୍କ ବଡ଼ ପସନ୍ଦ, ବଡ଼ ବଡ଼ ସାଇଜ୍ର ଫଳ ପସନ୍ଦ, ସେମାନେ ଭିଏନ୍ଆର୍ ବିକୁ ନେବେ। ତେବେ କଥା ହେଉଛି ଆମେ କେଉଁ ଭେରାଇଟିଟା ଲଗେଇଲେ ଆମେ ଅଧିକ ଲାଭବାନ ହେବା। ଦେଖନ୍ତୁ ତାଇୱାନ ପିଙ୍କ, ପ୍ରଥମେ ତାଇୱାନ ପିଙ୍କ ଉପରେ ମୁଁ କହୁଛି, ଯେଉଁଟାକି ଏଇଟା ମାନେ ଫଳ ଆରମ୍ଭରୁ ପ୍ରଚୁର ପରିମାଣରେ ଫଳ ଦେବ, ଯେଉଁଟାକି ମାନେ ଭଲ ଭାବରେ ଫଳ ଦେବ। ପ୍ରତିବର୍ଷ ଆମେ ମିନିମମ୍ ଦୁଇଥର ନିଅନ୍ତୁ, ଦୁଇଥର ତିନିଥର ତ ନେଇପାରିବା, କିନ୍ତୁ ଦୁଇଥର ହିଁ ଆମେ ନେବା। ନେଲେ କମ୍ ସେ କମ୍ ଯଦି ଆଭରେଜ୍ ଗୋଟେ ବର୍ଷରେ ଆମେ ଦୁଇଥର ଉପରେ ମାନେ 10-10 କିଲୋ 20 କିଲୋ ନିଅନ୍ତି ବି ସୁଦ୍ଧା ଏଭରେଜ୍ ଆମର ଭଲ ରହିବ। ଇଏ ବେଶୀ ହାଇଟ୍ ହେବନି, ହାଇଟ୍ ବହୁତ କମ୍ ରହିବ। ଆପଣ ହାରଭେଷ୍ଟିଂ କରିସାରିଲା ପରେ ପୁଣି ତାକୁ କଟିଂ ଫଟିଂ କରିଦେଲେ ଇଏ ଗଛ ସେଠି କମ୍ ରହିବ ଏବଂ ଫଳ ପୁଣି ଇଏ ମୂଳରୁ ଆସିବ ଆଉ ଭଲ ଭାବରେ ଫଳ ଆସିବ, ପ୍ରଚୁର ପରିମାଣରେ ଫଳ ତାଇୱାନ ପିଙ୍କରେ ହେବ। କିନ୍ତୁ ଦର୍ଶକ ବନ୍ଧୁ, ୟାର ଯଦି ଫଳର ସାଇଜ୍ ତାଇୱାନ ପିଙ୍କରେ ଆମେ କହିବା, ତାହେଲେ 300ରୁ 400 ଗ୍ରାମ ଭିତରେ ଆସିବ। ଯେଉଁଟାକି ତାର କଲର୍ ବିଷୟରେ ଯଦି କହିବା, ସେ ସାମାନ୍ୟ ହେଉଛି ପିଙ୍କ କଲର୍ ଆସିବ ଭିତରଟା, ଏବଂ ମଞ୍ଜି ତା ହିସାବରେ ଆସିବ। ମଞ୍ଜି ସେତେ କମ୍ ନୁହେଁ କି ଅଧିକ ନୁହେଁ, ମିଡ଼ିୟମ୍ ସାଇଜ୍ରେ ଆସିବ ମଞ୍ଜି, ଯେଉଁଟାକି ସଫ୍ଟ ମଞ୍ଜି ଆସିବ ଆଉ ତାକୁ ଖାଇବାକୁ ବି ବହୁତ ମିଠା। ପ୍ରାୟ ଅଧିକାଂଶ ଲୋକଙ୍କର ଭେରାଇଟି, ଯେଉଁଟାକି ବର୍ତ୍ତମାନ ଯଦି ଆମେ ଇଣ୍ଡିଆ ଭିତରେ ବି କଥାବାର୍ତ୍ତା କରିବା, ତେବେ ଏହାର ମାର୍କେଟ ବହୁତ ଚାହିଦା ବହୁତ ଭଲ ଅଛି ଆଉ ପ୍ରାୟ ସମସ୍ତେ ପିଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଯଦି ଭିଏନ୍ଆର୍ ଭିର ଆଲୋଚନା କରିବା, ତାହେଲେ ଭିଏନ୍ଆର୍ ଭି ସାଇଜ୍ରେ 400 ଗ୍ରାମରୁ ଉର୍ଦ୍ଧ୍ୱ ଆସିବ, ଯେଉଁଟାକି 500, 600, 700 ପର୍ଯ୍ୟନ୍ତ ବି ଫଳର ସାଇଜ୍ ଆସିଯିବ। ଆଉ ତାର ଭିତର ହେଉଛି ଧଳା କଲର୍, ଇଏ ବି ଆସିବ, ମିଠା ଆସିବ, କିନ୍ତୁ ସେତେ ମିଠା ଆସିବ ନାହିଁ ଯେଉଁ ମିଠା କି ତାଇୱାନ ପିଙ୍କରେ ଆମେ ପାଇବା। ତେଣୁ ସାଇଜ୍ ବଡ଼ ହେବା କାରଣରୁ ପ୍ରାୟ ସବୁ ଗରାଖୀ ନେବା ସମ୍ଭବ ନୁହେଁ। ତେଣୁ ଆର ହେଉଛି ଯଦି ବଜାର ଭ୍ୟାଲୁ ଦେଖିବାକୁ ପଡ଼ିବ, ତାଇୱାନ ପିଙ୍କ ତୁଳନାରେ ଆର ବଜାର ଭ୍ୟାଲୁ ବହୁତ କମ୍ ରହିଛି। ଏଇଥିପାଇଁ ଫରକ ରହିଛି ଯେ କି ତାଇୱାନ ପିଙ୍କ ସାଇଜ୍ ଛୋଟ ସାଇଜ୍ ରହୁଛି ଆଉ କଲର୍ ଟିକେ ରହୁଛି, ପିଙ୍କ କଲର୍ ରହୁଛି। ତେଣୁ ଇଏ ହ୍ୱାଇଟ୍ କଲର୍ ରହୁଛି ଆଉ ବଡ଼ ସାଇଜ୍ଟା ବଡ଼ ସାଇଜ୍ ଟିକେ ରହୁଛି। ତେଣୁ ସମସ୍ତଙ୍କ ପାଇଁ ଏଇଟା ହେଉଛି ସବୁ ଗ୍ରାହକ ଏହାକୁ ହେଉଛି ଗ୍ରହଣ କରୁନାହାନ୍ତି। ତେଣୁ ସେଇ ହିସାବରେ ବର୍ତ୍ତମାନ ମାର୍କେଟ ବି ଏହାର ବହୁତ ଭଲ ଅଛି, କିନ୍ତୁ ହେଲେ ବି ତାଇୱାନ ପିଙ୍କ ତୁଳନାରେ କମ୍ ଅଛି। ତେଣୁ ଆମେ ଯଦି କମର୍ସିଆଲ ହିସାବରେ ଚାଷ କରିବା, ବହୁତ କମ୍ ଦିନରେ ପ୍ରଥମେ ଆମେ ଫଳ ଚାହିଁବା, ତେବେ ଆମେ ତାଇୱାନ ପିଙ୍କ ଯଦି ଲଗାନ୍ତି, ତାହେଲେ ଆମେ ଅଧିକ ଲାଭବାନ ହେବା। ଦର୍ଶକ ବନ୍ଧୁ, ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା ଆଉ କିଛି ପିଜୁଳିର ଅଲଗା ଭେରାଇଟି ହିସାବରେ ଆମେ ଆଲୋଚନା କରିବା, କେଉଁ ଭେରାଇଟିଟା ଭଲ କମର୍ସିଆଲ ପାଇଁ ହେବ। ଆଜି ପାଇଁ ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।